ଅନୁଷ୍ଠିତ ହେଲା ଡକ୍ଟର ରମାକାନ୍ତ ବେହେରା ସାହିତ୍ୟ ସଂସ୍କୃତି ପରିଷଦ ଟ୍ରଷ୍ଟର ପ୍ରଥମ ପ୍ରତିଷ୍ଠା ଉତ୍ସବ। ସମ୍ବର୍ଦ୍ଧିତ ହେଲେ ବହୁ ପ୍ରତିଭାବାନ କବି ଓ ସାହିତ୍ୟିକ। ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଡକ୍ଟର ରମାକାନ୍ତ ବେହେରାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସାହିତ୍ୟାନୁଷ୍ଠାନ ଡକ୍ଟର ରମାକାନ୍ତ ବେହେରା ସାହିତ୍ୟ ସଂସ୍କୃତି ପରିଷଦ ଟ୍ରଷ୍ଟର ପ୍ରଥମ ପ୍ରତିଷ୍ଠା ଉତ୍ସବ ଅଙ୍ଗାରଗଡ଼ିଆର ବିକାଶନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଭାମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଉଦୀୟମାନ ସାହିତ୍ୟିକଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଗଠିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଶୃଙ୍ଖଳିତ ସମାଜ ଗଠନ ପାଇଁ କବି ଓ ସାହିତ୍ୟିକଙ୍କ ଗୁରୁଦାୟିତ୍ୱ ରହିଛି। କେବଳ ସମ୍ମାନ ବା ପୁରସ୍କାର ପାଇବା ଲକ୍ଷ୍ୟ ବ୍ୟତିରେକ ସାହିତ୍ୟିକମାନେ ସମାଜ ପାଇଁ ଆଦର୍ଶ ହେବାକୁ ପ୍ରଚେଷ୍ଟା କରିବା ଉଚିତ ବୋଲି ସେ ମତ ପ୍ରକାଶ କରିଥିଲେ। ଏ ଦିଗରେ ଡକ୍ଟର ରମାକାନ୍ତ ବେହେରା ସମସ୍ତଙ୍କ ପାଇଁ ଏକ ସ୍ପଷ୍ଟ ଉଦାହରଣ ବୋଲି ପ୍ରଫେସର ତ୍ରିପାଠୀ କହିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ରମାକାନ୍ତ ବେହେରାଙ୍କ ସାହିତ୍ୟର ଦିଗ ଓ ଦିଗନ୍ତ ଉପରେ ଆଲୋଚନା କରିଥିଲେ। ଡକ୍ଟର ରମାକାନ୍ତ ବେହେରା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଦୀୟମାନ କବି ଓ ସାହିତ୍ୟିକଙ୍କୁ ପ୍ରୋତ୍ସାହନ ପାଇଁ ସେମାନଙ୍କ ସାହିତ୍ୟକୃତିର ସମୀକ୍ଷା ଓ ଆଲୋଚନା ସହିତ ଉପଯୁକ୍ତ ସମ୍ମାନ ପାଇବାରୁ ବଞ୍ଚିତ ପ୍ରତିଭାବାନ କବି ଓ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ନିମନ୍ତେ ଏହି ଟ୍ରଷ୍ଟ ଗଠନ ହୋଇଥିବା ଡକ୍ଟର ବେହେରା ସୂଚନା ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ପ୍ରଭାକର ଦାସ, ରବୀନ୍ଦ୍ରନାଥ ପାତ୍ର, ଚନ୍ଦ୍ରମୋହନ ମହାପାତ୍ର, ଦୀପ୍ତି ଦାସ ଓ ଅପର୍ଣ୍ଣା ମହାପାତ୍ର ପ୍ରମୁଖ କବି ଓ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯଦୁନାଥ ସାହୁ, ମଧୁସୂଦନ ଜେନା, ଡକ୍ଟର ସୁବର୍ଣ୍ଣକେଶରୀ ସାମଲ, ଡକ୍ଟର ଅର୍ଚ୍ଚନା ସାମଲ ଓ ନାରାୟଣ ସିଂ ପ୍ରମୁଖ ଏଥିରେ ମାନପତ୍ର ପଢ଼ିଥିଲେ। ପରେ ରବୀନ୍ଦ୍ରନାଥ ପାତ୍ରଙ୍କ ରଚିତ କବିତା ସଂକଳନ ଶାନ୍ତିର ଉପାନ୍ତେ ଓ ଝୁରେ ପ୍ରାଣ ପ୍ରଶାନ୍ତ ପାର୍ବଣେ ଏବଂ ଦୀପ୍ତି ଦାସଙ୍କ ରଚିତ କବିତା ସଂକଳନ ଋତୁରାଗ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଟ୍ରଷ୍ଟର ସମ୍ପାଦକ କବି କାଳୀପଦ ପଣ୍ଡା ଏଥିରେ ପ୍ରାକ୍କଥନ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ କଲ୍ୟାଣୀ ନନ୍ଦ ଓ ସାଥୀ ଡକ୍ଟର ବେହେରାଙ୍କ ରଚିତ ଜଗନ୍ନାଥ ସ୍ତୁତି ଗାନ କରିଥିଲେ। ଏଥିରେ ବିକାଶନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସଭାକାର୍ଯ୍ୟ ପୂର୍ବରୁ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ସୈରେନ୍ଦ୍ରୀ ସାହୁ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ସଂଯୋଜନା କରିଥିଲେ। ବାଲେଶ୍ୱର ଜିଲ୍ଲାର ବହୁ କବି ଏଥିରେ ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଅନୁସୂୟା ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।